ରୋଷେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ମୁଁ ମା ଲକ୍ଷ୍ମୀଙ୍କୁ ବି ବସେଇଛି, କାହିଁକି ନା ମୁଁ ବସାଏ ତ ଭୁବନେଶ୍ୱରରେ, ସେଥିପାଇଁ ମାମାଙ୍କୁ କହିକି ମୁଁ ବସେଇଲି। ତ ମୋତେ ଆଜି ବହୁତ ଖୁସି ଲାଗିଲା ଆହୁରି ଟିକେ। ଆଉ ଆଜି ଗେଣ୍ଡୁ ଫୁଲ ଲଗେଇକି ଆହୁରି ବଢ଼ିଆ ଲାଗୁଛନ୍ତି ଠାକୁର, ମୋତେ ବହୁତ ବଢ଼ିଆ ଲାଗୁଛି। ଘରକୁ ଆମର ଆସିଛି ତ ଗୋଟେ ଭିଡ଼ିଓ ମୁଁ ନିହାତି ବନେଇବା ଦରକାର, ଟିକେ ବନେଇଦେଲି। ଗୁରୁବାରରେ ମା ଲକ୍ଷ୍ମୀ ଆସିଛନ୍ତି।
ତ ଦେଖନ୍ତୁ, ଏବେ ଆମେ କିଛି ଝୁଣ୍ଟି ପକେଇବା। ତା ପାଇଁ ମାମା ଏ ଆମର ମଲକକୁ ପାଣି ଆଣି ଯାଇଛନ୍ତି। ପାଣି ଆଣି ଗଲା ପରେ ଦେଖନ୍ତୁ, ମା ଲେଖୁଛନ୍ତି। ମା।
ଆଜ୍ଞା।
ଟିକେ ଦେଖେଇଲ କଣ
ଲେଖିଛି ବାବାଙ୍କର ବହି, ତପୋବନ ପାରାୟଣ କରୁଛନ୍ତି ମା କହିଦେ।
ତ ମୁଁ ଏବେ
ତପୋବନ ପାରାୟଣ କରୁଛନ୍ତି।
ଏଇଠି ମୁଁ ଏବେ ଏଇ କେକ୍ର ପିଠୁ ଖାଇଥିଲି। ଏଇ କେକ୍ଟା
ସେଇଟା ଯୁଡ଼େ ଆଣିଛନ୍ତି ଯେ ବୋଇଲେ ଯୁଡ଼େ।
ଦେଖନ୍ତୁ, ମାମା ପାଣି ଆଣିକି ଆସିସାରିଲେ।
ବ୍ରିଟାନିଆଟା କେଟା?
ଦେଖନ୍ତୁ, ସେଇଠି ଆମ
କଲରଟା ଅଲଗା, ଏଇଟାର କଲରଟା ଅଲଗା ଏଟା।
ଦେଖ, ଆସିଗଲେ ମୋର ମାମା।
ନାଇଁ ଦିଅ।
ଏବେ କଣଟା କହିଛ?
କାଲି ଯୋଉଟା ପକଉଥିଲି ସେଟା।
ହଁ।
କାଲି ଯୋଉଟା ପକଉଥିଲି ସେଟା ଏସବୁ ପକେଇବା।
ମା ଦେଖ, ପାଠ ପଢୁଛନ୍ତି ବୋଲିକି।
ମା ଏଇଠି ପାଠ ପଢ, ମା ଏଇଠି ଲେଖୁଛନ୍ତି। ଆଉ ଏଇଠି ଏଇଟା କଣଟା କହିଲ?
ମଶା ଅଗରବତୀ।
ଏଇଟା ମଥାଟା।
ମଶା ଯିବେ ବୋଲି ମା ଅଗରବତୀ ଦେଇ ପାଠ ପଢୁଛନ୍ତି।
ତ ଏଇଟା କେତେ, ଏଇଟା ଯଦି ଆପଣଙ୍କୁ ମଥା କାମୁଡୁଛନ୍ତି, ତାହେଲେ ଏଇଟାକୁ ଦଲୋଇ କିଣିବେ। ଆଉ ତା ସାଙ୍ଗରେ ଧୂପତି।
ଚୌପତିଟା ମରି ଯାଇଛୁ।
ତା ସାଙ୍ଗରେ ମାମାର ଭିଡ଼ିଓ। ତ ଦେଖ, କେତେ ଭଲ ଆସିବ। ତା ସାଙ୍ଗରେ ସେମିତି ଆମେ ଆମର ବି ଭିଡ଼ିଓ ଦେଖିପାରିବେ ଏବେ।
ମିଶିକି କରିବା ଆମେ, ରହ।
ସାଙ୍ଗ ଇଏ କରିବ।
ନା, ତମେ ତ କରୁଛ ନା, ତମେ ବି କରୁଛ ମାନେ ମୁଁ ବି କରିବି।
ରୁହ ଟିକେ।
ଏଇଟା କୋନଟା କହିଲ?
କୋଉଟା? ପିଠଉଟା, କଞ୍ଚାଟା ପିଠଉ।
କଞ୍ଚା ପିଠଉ ନାହିଁ, ଖଟା ପିଠଉ।
ଏଇଟା ଖଟା ପିଠଉ ବି ଧ୍ୟାନ ଦେ ନା ଆଣା ଆଣି ଆଣି ଗଲା ଲୋ ବାନ୍ଧିକି।
ଖଟା।
ଆଣିଲୁ ମୋ ପିଠଉ ଦେ, ସରିଲା ମୋର। ଯେ ଜଲ୍ଦି ମୋ ପିଠଉ ଦେ, ସରିଗଲା, ସରିଲା ମୋର, ଦେ।
କେତେବେଳେ ଆଉ ଧରିବ? ଆଉ ତାହେଲେ ଗୋଲ କାହିଁକି କରୁଛ?
ମୁଁ କରିଦଉଛି ଆଉ।
ମାକୁ ଦଉନ।
ଆଉ କଣ କରିବୁ?
ମାମା ଝୁଣ୍ଟି ପକାଉଛନ୍ତି, କେତେ ଭଲ ହେଇଛି ଦେଖିବ।
ଭଲ ବନଉନି, ମୋତେ ଇଚ୍ଛା ନାହିଁ।
ଆଜି ଏତେ ଭଲ ବନେଇବେନି, କିନ୍ତୁ ବହୁତ ଭଲ ଅଛି।
1, 2, 3, 4, 5, 1, 2, 3, 4, 5। କେତେଟା ଗୋଡ଼ ଥାଏ? ଆଉ ଗୋଟେ। ଏମାନଙ୍କୁ କହନ୍ତି ପାଦ। କ'ଣ କହନ୍ତି?
ପାଦ।
ହେଲା, ଘୁଞ୍ଚୁ ଆଉ ଗୋଟେ। ତୁ କୁଆଡ଼େ କ'ଣ ଦେଖାଉଛୁ କେଜାଣି?
ଦେଖାଉଛ ଭଲା।
ଏମାନଙ୍କୁ କ'ଣ କହନ୍ତି? ପାଦ।
ପାଦ ବନେଇଲେ ମାମା, କିନ୍ତୁ ଏଇଟା ଟିକେ ଭଲ ହେଇନି ତଳଟା।
ବନ୍ଦ କରିଦେ ଭିଡ଼ିଓ, ଥାଉ। ମୁଁ ରେଡ଼ି କରିଦେଇଛି ସବୁ, ବାହାରେ ଯିବି, ପୂଜା କରିବି।
ହାଇ, ହ୍ୟାଲୋ, ନମସ୍କାର। Welcome back to my YouTube channel Shriya and Shriya. ତ good morning all of you. ତ ଆଜି ହେଲା ସେକେଣ୍ଡ ଗୁରୁବାର। ମୁଁ ଏଇଠି ସକାଳୁ ଉଠିକି ପଳେଇ ଆସିଛି ଆଉ ଆମର ବାହାରେ ଫାଷ୍ଟ ପୂଜା କରୁଛି। ତ ଆପଣମାନଙ୍କୁ ଟିକେ ଦେଖେଇଥିଲି। ମୋ ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ, ସୋ ମୁଁ ଆପଣମାନଙ୍କୁ ଠିକ୍ସେ ଝୁଣ୍ଟି ଚିତା ଦେଖେଇ ପାରିଲିନି। ମୁଁ ନେକ୍ସଟ ଗୁରୁବାର ହୋପ୍ ମୁଁ ଭଲ ହେଇଯାଇଥିବି, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ମୋର ଚିତା କେମିତି ପକାଏ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସକାଳୁ ସକାଳୁ ଆସିକି ଏଇଠି ମୁଁ ମୋର ଷ୍ଟାର୍ଟ କରିଦେଇଛି ପୂଜା ପାଠ।
ଏଇଠି ଦେଖନ୍ତୁ, ୟା ପୂର୍ବ ଗୁରୁବାର ଆପଣ ଯେମିତି ଦେଖିଥିଲେ, ମୁଁ ସେମ୍ ପ୍ରୋସେସ୍ରେ କରିଛି। ବାସ୍ ଖାଲି ଏଥର ମୁଁ ମା ଲକ୍ଷ୍ମୀଙ୍କୁ ବସେଇଛି, କାହିଁକିନା ମୁଁ ଭୁବନେଶ୍ୱରରେ ମା ଲକ୍ଷ୍ମୀଙ୍କୁ ହିଁ ପୂଜା କରୁଥିଲି, ତ ମୋତେ କିଛି ମିକ୍ସିଂ ମିକ୍ସିଂ ଲାଗୁଥିଲା। ସୋ ମୁଁ ଏଇଠି ଏଥର ଠାକୁରଙ୍କୁ ହିଁ ବସେଇ ଦେଇଛି। ମାମା ହଁ କଲେ ଯେହେତୁ ମୁଁ ବସେଇଲି, ମୋ ଇଚ୍ଛା ମନ ଇଚ୍ଛାରେ ବସେଇନି। ତ ମୁଁ ଏଇଠି ତିନିଟା, ମାନେ ଗୋଟେରେ ଯେଉଁ ମାଣ ବସେ, ତାପରେ ଗୁଆ, ତାପରେ ଏଇଠି ମାଆଙ୍କୁ ବସେଇଛି। ମୁଁ ଏମିତି କରିକି କିଛିଟା କରିଦେଇଛି। ତାପରେ ଫାଷ୍ଟ ମୁଁ ତ ଦେଖିଲେ ଯେମିତି ଗୁଆ ବସେଇଲି, ଧୋଇକି ଯେମିତି ଗୁଆ ଧୁଆ ହୁଏ ସେମିତି ବସେଇକି ପୂଜା ପାଠ କଲି। ତାପରେ ଫୁଲ ଫୁଲ ଦେଇକି, ତାପରେ ଏଇଠି ମୁଁ ମୋର ଭୋଗ ଲଗାଉଛି। ଏଠି ମୋର ପୂଜା ସରିଗଲା। ଯିବି ଘର ପୂଜା କରିବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ମୁଁ ମା ଲକ୍ଷ୍ମୀଙ୍କୁ ବି ବସେଇଛି, କାହିଁକି ନା ମୁଁ ବସାଏ ତ ଭୁବନେଶ୍ୱରରେ, ସେଥିପାଇଁ ମାମାଙ୍କୁ କହିକି ମୁଁ ବସେଇଲି। ତ ମୋତେ ଆଜି ବହୁତ ଖୁସି ଲାଗିଲା ଆହୁରି ଟିକେ। ଆଉ ଆଜି ଗେଣ୍ଡୁ ଫୁଲ ଲାଗିକି ଆହୁରି ବଢ଼ିଆ ଲାଗୁଛନ୍ତି ଠାକୁର, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଏତେ ପତ୍ର କଣ ପାଇଁ କାଟୁ କାଟୁ କଟା ହେଇଛି। ଏଠି ପରିବା ସିଝା ହେଇଛି।
ତ ଏଇଠି ଦେଖନ୍ତୁ, ମାମା ସବୁ କାଟି କୁଟି ରଖିଦେଇଛନ୍ତି। ଏଇଠି ମାଲପୁଆ ପାଇଁ ସବୁ ଗୋଳେଇକି ରଖିଦେଇଥିଲେ। ବାସ୍ ମୁଁ ମାଲପୁଆ ଛାଣିବି। ଏଇଠି ମାମା କଦଳୀ, ଗୋଲମରିଚ, ଗୋଟା ଗୋଲମରିଚ, ପାନମଧୁରୀ ଆଉ ସୁଜି, କଦଳୀ ଏଇସବୁକୁ ମିକ୍ସ କରିକି କରିଛନ୍ତି, ଚିନି। ଆମେ ଏଇଠି ଶିରାରେ ବୁଡ଼େଇବୁନି ତାକୁ, ବାସ୍ ସେମିତି ହିଁ ଛାଣିବୁ, ଜଷ୍ଟ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ଆପଣମାନେ ଚାହିଁଲେ ଏମିତି ବନେଇକି ଶିରାରେ ବି ପକାଇ ପାରିବେ। ତ ଆଜି କିଛି ଆମର ୟୁନିକ୍ ୟୁନିକ୍ ସବୁ ହେଲା। ବହୁତ ଫୁଲିଲା, ବଟ୍ ତା'ର ସେପ୍ କିଛି ଠିକ୍ସେ ହେଲାନି, ସେଥିପାଇଁ ମୁଁ ଡିଟେଲ୍ସ କିଛି ଦେଖେଇଲିନି। ସବୁ ବେଳେବେଳେ ହୁଏ, ବେଳେବେଳେ ହୁଏନି, ଆଉ କ'ଣ କରିବା, ଯେତେବେଳେ ଯାହା ଠାକୁରଙ୍କର ଇଚ୍ଛା। ତ ଯେମିତି ହେଲା ସେମିତି ଭୋଗ ଲଗେଇଦେବା। ବଟ୍ ବହୁତ ବହୁତ ଫୁଲିଥିଲା, ମାନେ ପୁରା ମସ୍ତ ଫୁଲିଥିଲା। ବଟ୍ ଗୋଟେ ଗୋଟେ ଥର ଫୁଲିବନି, ଆଉ ଗୋଟେ ଗୋଟେ ଥର ଫୁଲିଯିବ। ତ ସେଥିରେ କ'ଣ କରିବା, ଟିକେ ଭାଗ ମାପ ଏପଟ ସେପଟ ହେଇଗଲେ ଏସବୁ ହେଇଯାଏ। ତ ଛାଡ଼ନ୍ତୁ, ଏଇଠି ଦେଖନ୍ତୁ, ଆମର ଅଜିବ ଅଜିବ ମାଲପୁଆ ରେଡ଼ି ହେଇଗଲା। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଏଠି ଦେଖନ୍ତୁ, ମୋର ମାଲପୁଆ ଅଲମୋଷ୍ଟ ଖତମ ହେଇଗଲା। ତାପରେ ମୁଁ ଏଠି ଟିକେ ସିମେଇ ଆଉ ଟିକେ ସୁଜି ମିକ୍ସ କରିକି ଗୋଟେ କ୍ଷୀରି ବନେଇ ଦେଉଥିଲି, କାହିଁକିନା କିଛି ମିଠା ବି ଭୋଗ ଲାଗେ। ସବୁ ଏଇଠି ଟିକେ କ୍ଷୀରି ବି ବନେଇ ଦେଇଛି।
ମତେ ବତ ଆଉ ମତେ ଯଦି ତୁମ ଲେଖେ କିଏ ଜଣେ ଏମିତି କରିଦେତା, ମୁଁ ତ 3 ମିନିଟରେ ଡେଗିକି ପଳେଇଲା।
ଦେଖେ।
ବୁଝିଲୁ କି ନାଇଁ ଝିଅ?
ହଁ।
ମୁଁ ଯେତେବେଳେ ପହିଲା ଚାକିରି ଘୋଷି ନା ନାଇଁ, ମୁଁ କିଛି ଦରକାର ନାହିଁ, କିନ୍ତୁ ବାହାରିକିରି ଯାଉଥିଲି।
ଏସବୁ କିଏ ପକେଇଛି ତଳେ? ହଁ, ମା କି?
ମା ଖାଉଥିଲା ତ।
ମା ପକେଇଲେ କି? ଦେଖିଆ ମୁଁ ଏଇଠି ଆସ, ଏଇଠିକି ଆସ। ଦେଖ କେମିତି ଦେଖାଯାଉଛ।
ତମେ ବି।
ବ୍ୟାଗ୍ ଧର। ଆର ହାତ।
ଆମର 35 ହେଲେ
ହଁ, ପ୍ରେୟାର।
ପେୟାର ପେୟାର।
ଟାଟା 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 କର। ମୁଁ ଏତିକି କରିସାରିଲା ପରେ ମନେ ପଡ଼ିଲା କି ମୁଁ ଭିଡ଼ିଓଟା ହିଁ ଅନ୍ କରିନଥିଲି। ତ ଏଠି ମୁଁ ଆଜି ଶିମ୍ବ ତରକାରୀ କରୁଛି, ବେସର ଦେଇକି ଏଇଟା କରିଛି ଆକ୍ଚୁଆଲି। ଏଇଠି ମାମା ପରିବାକୁ ସିଝେଇ ଦେଇଛନ୍ତି। ତାପରେ ଏଇଟା ମସଲା କଷି ହେଇସାରିଲା ପରେ ବାସ୍ ଖାଲି ଆମେ ପରିବା ଗୁଡ଼ାକ ଏଠି ଢାଳିଦେବା। ଏଠି ଲୁଣ ପକେଇଛନ୍ତି ନା ନାହିଁ କିଏ ଜାଣେ। ଆକ୍ଚୁଆଲି ମାମା ସିଝେଇଛନ୍ତି, ମୋତେ ଖାଲି କଷିବାର ଅଛି। ତ ଲୁଣ ପକେଇଛନ୍ତି ନା ନାହିଁ ମୁଁ ଜାଣିନି, ଆସନ୍ତୁ। ଆଉ ସ୍କୁଲ ନେଇ ଦେଇଛନ୍ତି ଝିଅକୁ। ଏଠି ତରକାରୀ ହେଇଗଲା, ଯାଉଛି ଏବେ ତାକୁ ଓହ୍ଲେଇ ଦେବି। ଟିକେ ପତ୍ର ପକେଇଦେବା, ଧନିଆ ପତ୍ର। ଦେଖନ୍ତୁ, ମାମା ଆଜି ଶାଗ ଭଳିଆ ଧନିଆ ପତ୍ର କାଟିଛନ୍ତି। ତାପରେ ପୁରା ଭରି ଭରି ପକେଇବା, ଏତେ ସାରା ପତ୍ର ଅଛି। ୟମି ୟମି ତରକାରୀରେ ପକେଇଦେବା ଟିକେ। ବନ୍ଦ ହେଇଗଲା, ତରକାରୀ ରେଡ଼ି।
ଏଇଠି ଶିମ୍ବ ତରକାରୀ ହେଇସାରିଲା ପରେ ମୁଁ ଏଇଠି ଆମର କରିଥିବା ଡାଲମାରୁ କିଛି ଡାଲମା ରଖିଦେଇଥିଲେ ମାମା, ସେଥିରେ ଶାଗ କରୁଛି। ମୋତେ ଏଇ ଡାଲମା ପକା ଶାଗ ବହୁତ ପସନ୍ଦ। ତ କିଛି କିଛି ଜଣ କହିଛନ୍ତି କି ଘୋରା ଶାଗ ଦେଖାଇବା ପାଇଁ, ତ ମୁଁ ଘୋରା ଶାଗ ଟ୍ରାଏ କରିବି ଦେଖାଇବା ପାଇଁ। ଆକ୍ଚୁଆଲି ମୋ ମାନେ ଆମେ ଏଇଠି ବେଶୀ ଘୋରା ଶାଗ ଖାଉନି, ମୁଁ ପ୍ରାୟ ବନେଇନି, ହେଲେ ବି ମୁଁ ଟ୍ରାଏ କରିବି ଘୋରା ଶାଗ ଆପଣମାନଙ୍କୁ ଦେଖାଇବା ପାଇଁ। ତାପରେ ଏଇଠି ମୋର ଶାଗ ହେଇସାରିଲା ପରେ ମୁଁ ଏଇଠି ଟମାଟୋ ଆଉ ମୂଳାର ଖଟା ବନାଉଛି। ଏଇଟା ବି ଆଜି ୟୁନିକ୍ ଗୋଟେ ଖଟା ବନେଇଲା। ମୁଁ ସବୁ ୟୁନିକ୍ ୟୁନିକ୍ ଖଟା ରେସିପି ଦେଉଛି ଆପଣମାନଙ୍କୁ, ନିହାତି ଭାବରେ ଟ୍ରାଏ କରିବେ। ଆଉ ଏସବୁ ମାମାଙ୍କର ରେସିପି, ମୋ ରେସିପି ନୁହଁ, ମାମାଙ୍କର ସବୁ ୟୁନିକ୍ ୟୁନିକ୍ ଖଟାର ରେସିପି। ମୋତେ ବହୁତ ଭଲ ଲାଗୁଛି ଏସବୁ ଖଟା ଖାଇବା ପାଇଁ, କାହିଁକିନା ଏବେ ମୋର ଅନ୍ନପୂର୍ଣ୍ଣା ବ୍ରତ ଯେହେତୁ ଚାଲିଛି, ତ ସବୁଦିନ ଅରୁଆ ଭାତ ସହିତ କିଛି ଖଟା ଖାଇଲେ ଭଲ ଲାଗୁଛି। ତ ମାମା ସବୁଦିନ କିଛି କିଛି ୟୁନିକ୍ ୟୁନିକ୍ ଖଟା ବନାଉଛନ୍ତି, ମୋତେ ବି ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ଏଇଠି ମୂଳାକୁ ମାମା ସିଝେଇକି ରଖିଛନ୍ତି, ଟିକେ ଲୁଣ ଦେଇକି ପକେଇଦେବା।
ତ ମୁଁ ଏଇଠି ଦେଖାଉଥିଲି କି ମୁଁ ମୂଳାକୁ ମାମା ଆଗରୁ ସିଝେଇକି ରଖିଦେଇଥିଲେ। ତାପରେ ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଥିଲି। ଗ୍ରାଇଣ୍ଡ କରିକି ସୋରିଷ ଗୁଣ୍ଡ ପକେଇଲି, ଟିକେ ଚିନି, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ଜଷ୍ଟ ଫ୍ଲେଭର୍ ଆସିବା ପାଇଁ ତାକୁ ଚିନି ଟିକେ ପକେଇବେ। ତାପରେ ଏଠୁ ଟିକେ ହେଇସାରିଲା ପରେ ମୂଳାକୁ ପକେଇଦେବେ, ବାସ୍ ରେଡ଼ି ଖଟା।
ଏଠି ସବୁ ରେଡ଼ି, ଯାଉଛି ଠାକୁରଙ୍କୁ ଭୋଗ ଲଗେଇବି।
ହଉ, ଠିକ ଅଛି, ରଖୁଛି ତାହେଲେ, ଯା ସେଟା କରୁଥିଲି ଯେ କଣ।
ରୋଷେଇବାସ ସାରିକି ଆସିକି ବସିଛି ମୁଁ ଟିକେ, ଭଲ ଲାଗୁନି ବିଲକୁଲ ବି। କାଲି ରାତିଠୁ ଦେହ ଟିକେ ଭଲ ନାହିଁ, ସୋ ସାରିକି ଆସିଛି, ଟିକେ ରେଷ୍ଟ ନେବି, ତାପରେ ଶ୍ରେୟାକୁ ସ୍କୁଲରୁ ଆଣିବି, ତାପରେ ତ ଖୁଆଖୁଇ କରିକି ଟିକେ ରେଷ୍ଟ ନେଲେ ଭଲ ଲାଗିବ। ଆଉ ଏମିତି ଗୁରୁବାର ଗୁଡ଼ାକରେ ବହୁତ କାମ ଥାଏ। ସୋ ତ କାଲି ରାତିରେ ବି ଠିକ୍ସେ ଝୁଣ୍ଟି ଫୁଣ୍ଟି ପକେଇନି, ଏମିତି ନର୍ମାଲ୍ ପକେଇ ଦେଇଛି, ସେଥିପାଇଁ ବି ଭିଡ଼ିଓ ଫିଡ଼ିଓ କିଛି ବି ବନେଇନି। ଭଲ ଲାଗୁନଥିଲା, ତ କିଛି ବି ଇଚ୍ଛା ନଥିଲା ବନେଇବା ପାଇଁ, ଏମିତି କିଛିଟା ବନେଇଦେଲି। ସୋ ସେଥିପାଇଁ ମୁଁ ଭିଡ଼ିଓ ବି ଦେଲିନି।
ଆଉ ଭିଡ଼ିଓ ବି ଟିକେ ଲେଟ୍ରେ ଆସିବ, କାହିଁକି ନା ଅଷ୍ଟମୀ ଭିଡ଼ିଓଟା ମୋର ରହିଯାଇଛି। ସୋ ମୁଁ ଅଷ୍ଟମୀ ଭିଡ଼ିଓ ଦେଲା ପରେ ଯାଇକି ଦେବି।
ଘରକୁ ଆମର ଆସିଛି ତ ଗୋଟେ ଭିଡ଼ିଓ ମୁଁ କହିଲି ନିହାତି ବନେଇବା ଦରକାର, ସେ ଟିକେ ବନେଇଦେଲି। ଗୁରୁବାରରେ ମା ଲକ୍ଷ୍ମୀ ଆସିଛନ୍ତି। ଯାଉଛି ଲକ୍ଷ୍ମୀ ମାନେ ପ୍ରଶଂସା ନା।
ଗୋଟେ ଟିକେ ମାଟିଆ ରଙ୍ଗର ଆସିଛି, ସରୁ ଦାନା ହେଇଛି ଆଉ ଟିକେ ମୋଟା ଅଛି।
ଯାଉଛି, ଯିବି ଆଣିବା ପାଇଁ ଝିଅକୁ ସ୍କୁଲରୁ ମଉସାଙ୍କ ସହିତ, କାହିଁକିନା ମୋତେ ଆଜି ଟିକେ ଭଲ ଲାଗୁନି, ତ ମଉସା ଅଛନ୍ତି, ତାଙ୍କ ସହିତ ପଳେଇବି। ତମେ କାହିଁ ଆସୁନ? ପଳେଇବୁ ତୁ ଅଜା ସହିତ ତାଙ୍କ ଘରକୁ? ଆଁ, ଅଜା ସହିତ ତାଙ୍କ ଘରକୁ ପଳା। ଚାଲ, ଖାଇକି ଯିବ। କ'ଣ ପାଇଁ? ହଉ ଚାଲ, ଆସ ଆସ ଆସ। ଦିଅ। କିଏ? ଏ ମାମା, ମାମା କୋଉଠି ଲୁଚିଛି? ମାମା, ଆରେ ଏଇଠି ଅଜାଙ୍କର ଯୋଉ ଫୋନଟା ମଉସାଙ୍କର ଭୁଲି ଯାଇଥାନ୍ତେ ଏখাନେ। ଆମ ବର୍ଷା ଆଣ୍ଟି ପଳେଇବା, ତୋ ପାଇଁ ବୋଲି ଜଗିଥିଲେ, ତୋତେ ଜଗିଥିଲେ ଜାଣିଛୁ।
ମାମା, ତମେ କୁଆଡ଼େ ଯାଇଥିଲ?
ଟିକେ କଥା ହେଇଯା, ଟିକେ କଥା ହେଇଯା, ଟିକେ କଥା ହେଇଯା, ବର୍ଷା ଆଣ୍ଟି ସହିତ ଟିକେ କଥା ହେଇଯା। ତୁ କ'ଣ ଚିହ୍ନିନୁ କି ବର୍ଷା ଆଣ୍ଟିକୁ? ଆଁ, ପଳେଇଲା।